ମୁଁ ସାପକୁ ଭୟ କରେ, ଆଉ କାହାକୁ ଭୟ କରେନି। ମୋ ଜୀବନରେ ଆଉ କାହାକୁ ଭୟ କରେନି।
ମଞ୍ଚରେ ନାଚିଲା ବେଳେ ଆପଣଙ୍କର କୌଣସି ନିଜ ମାନେ ବନ୍ଧୁବାନ୍ଧବ, ସାଙ୍ଗସାଥି କେବେ ଆସିଛନ୍ତି, ସେମିତି କେବେ ଫିଲ୍?
ନାଇଁ, ମୁଁ ତ ଜାଣିନି। ମୋ ସର୍କଲରେ ଯେତେ ଜଣ ଥିବେ ସେ ଦେଖିବାକୁ ଆସନ୍ତି, କିନ୍ତୁ କ'ଣ ମୁଁ ସେଠି ଯାଇକି, ମୁଁ ଯିବି ଗୋଟେ ଜାଗାକୁ, ମଇଦାନ ଉପରକୁ ଯାଇକି ମୁଁ କହିବି, ଆଜ୍ଞା ମୁଁ ଏଇଟା ଘୋଡ଼େଇକି ଶାଢ଼ୀ ପିନ୍ଧିକି ନାଚିବି? ଚାନ୍ସ ନାହିଁ। ମୁଁ ଯାହା ସେଇଆ, ବାସ୍।
ଆପଣ ଭୟ କାହାକୁ କରନ୍ତି?
ମୁଁ ସାପକୁ ଭୟ କରେ, ଆଉ କାହାକୁ ଭୟ କରେନି। ମୋ ଜୀବନରେ ଆଉ କାହାକୁ ଭୟ କରେନି, କାହାକୁ ବି ନାହିଁ।
ତ ସେ କାହିଁକି ଭୟ କରନ୍ତି?
ନା, ମୁଁ ଯଦି ମୋବାଇଲରେ ଦେଖିଦେବି ସାପଟେ ବୋଲି, ମୋବାଇଲ ସେଠି ଫୋପାଡ଼ି ଦେବି। ମୋତେ ବହୁତ ଡର ଲାଗେ, କ'ଣ ପାଇଁ ମୁଁ ଜାଣିନି। ମୋ ମାଇଣ୍ଡରେ ପୁରା ରହିଯାଏ ସେଭ୍ ହେଇକି ସେଇ ଜିନିଷଟା।
ଭଲ ପାଆନ୍ତି କାହାକୁ?
ମୁଁ ମୋ ବୟଫ୍ରେଣ୍ଡକୁ ଭଲ ପାଏ, ଆଉ କାହାକୁ ଭଲ ପାଏନି।
ନାଇଁ, କିଛି ସମାଜସେବୀ ଯେଉଁ ଆପଣ ସମାଜସେବା ଏବେ କରୁଛନ୍ତି, ଏବେ ଆଜିକା ଡେଟ୍ରେ ଆପଣ ମଧ୍ୟ ସେତିକି ଫେମସ୍ ହେଇଗଲେଣି ଓ ସମାଜସେବା କରିବା ପାଇଁ, ସମାଜସେବା ପାଇଁ କାହିଁକି ଏମିତି ଆଶା ଆସିଲା?
ଆଶା ଆଜ୍ଞା ମୁଁ ଏବେ କରୁନି। ମୁଁ ସେଇ ଲକଡାଉନ୍ ଯେଉଁ ଫାଷ୍ଟ ଲକଡାଉନ୍ ହେଇନଥିଲା, ମୁଁ ସେବେଠୁ, ହଁ, ମୋ ଇନଷ୍ଟା ଆଇଡ଼ି ମାରନ୍ତୁ, ଦେଖିବେ, ନିଜେ ରୋଷେଇ କରି ସମସ୍ତଙ୍କୁ ଖୁଆଇଛି ହାତରେ। ମୁଁ ସେବେଠୁ ମୋ ଯେତିକି ପାରୁ ପର୍ଯ୍ୟନ୍ତ ମୁଁ କାହାକୁ ମାଗିକି ଆଣିକି କରେନି, ମୁଁ କାହା ପଇସାରେ କରେନି। ମୁଁ ନିଜ ଯେତିକି ଇନକମ୍ କରେ, ମୋ ନିଜ ପଇସାରେ ମୁଁ ସମସ୍ତଙ୍କୁ ଖୁଆଏ। ମୁଁ ଏବେ ସିନା ଲୋକଲୋଚନକୁ ଆସିକି ଦେଖାଯାଉଛି ଯେ ମୁଁ କରୁଛି ବୋଲିକି, ମୁଁ ପୂର୍ବରୁ ବି କରିଛି ଆଉ କରୁଛି ବି। ଯେଉଁଦିନ ମୋ ଦିଲକୁ ଫିଲ୍ ହୁଏ ନାହିଁ ମୋତେ କିଛି ଦେବାର ଅଛି, ତ ମୁଁ ଦିଏ। ମୋ ଦିଲ ଯେତେବେଳେ କୁହେ, ମୁଁ ସେତେବେଳେ ଦିଏ।
ବାହା ହେବେ ନିଶା ମହାରଣା?
ନିଶା ମହାରଣାର କ'ଣ ବୟସ ହେଇଗଲା? ମୁଁ ବା ପାଠ ପଢ଼ୁଛି ଏବେ, କେଉଁଠି ବାହା ହେବି ଏବେ? ବାହାଘର ବୟସ ଅଛି ଆଉ।